Good afternoon, students. This is Shubhangi Mishra. ଆଉ ମୁଁ ତୁମର ପଲିଟିକାଲ ସାଇନ୍ସ ପେପରଟା ପଢ଼େଇବି। ଫର୍ଷ୍ଟ ଚାପ୍ଟର ପଲିଟିକାଲ ସାଇନ୍ସର ହେଉଛି ଡେମୋକ୍ରେସି। ତ ଡେମୋକ୍ରେସି ବିଗିନ୍ କଲା ପୂର୍ବରୁ, ଚାପ୍ଟର ଭିତରକୁ ଯିବା ପୂର୍ବରୁ ଆମକୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ କି ଡେମୋକ୍ରେସିର ମାନେ କ'ଣ। ଡେମୋକ୍ରେସି ୱାର୍ଡ଼ଟା ଡିରାଇଭ୍ ହେଇଛି ଦୁଇଟା ୱାର୍ଡ଼ରୁ, ଡେମୋସ୍ ଆଉ କ୍ରାଟସ୍। ଡେମୋସ୍ ମାନେ ହେଉଛି ପିପଲ୍ ଆଉ କ୍ରାଟସ୍ ମାନେ ହେଉଛି ପାୱାର। ତ ପୁରା ପୁରା ଫୁଲ୍ ଭାବରେ ଆମେ ଯଦି କହିବାକୁ ଯିବା, ତାହେଲେ ଡେମୋକ୍ରେସିର ମାନେ ହେଉଛି ପିପଲ୍ସ ପାୱାର। ପୁରା ୱାର୍ଲଡରେ ଦୁଇ ତିନିଟା ଟାଇପ୍ର ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଚାଲିଥାଏ। କେଉଁଠି କମ୍ୟୁନିଷ୍ଟ, କେଉଁଠି ଅଥରିଟେରିଆନ୍, କେଉଁଠି ମୋନାର୍କି ଗଭର୍ଣ୍ଣମେଣ୍ଟ ଆଉ କେଉଁଠି ଡେମୋକ୍ରେଟିକ୍ ଗଭର୍ଣ୍ଣମେଣ୍ଟ। ତିନି ଚାରି ପ୍ରକାରର ଗଭର୍ଣ୍ଣମେଣ୍ଟ ଭିତରୁ ଡେମୋକ୍ରେଟିକ୍ ଗଭର୍ଣ୍ଣମେଣ୍ଟଟାକୁ ସବୁଠୁ ଫେଭରେଟ୍ ଗଭର୍ଣ୍ଣମେଣ୍ଟ କୁହାଯାଇଛି ପିପଲ୍ ମାନଙ୍କର, ପବ୍ଲିକର। କାହିଁକି? Because ଡେମୋକ୍ରେସିରେ ପବ୍ଲିକର ରୁଲ୍ ଚାଲିଥାଏ। ଏଇଠି ପବ୍ଲିକ ହେଉଛି ସୋଭରିନ୍ ବା ପବ୍ଲିକ ହାତରେ ସବୁ ସୁପ୍ରିମ୍ ପାୱାର ପବ୍ଲିକ ହାତରେ ଥାଏ। ପୁରା କଣ୍ଟ୍ରିର, ପୁରା ଷ୍ଟେଟ୍ର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲଟା ପବ୍ଲିକ ହାତରେ ଥାଏ। ସେଥିପାଇଁ ଡେମୋକ୍ରେସି ହେଉଛି one of the favourite form of government of the people, because ଡେମୋକ୍ରେସିରେ ଯେହେତୁ ଆମେ ପବ୍ଲିକକୁ ବେଶୀ ପ୍ରାୟୋରିଟି ଦେଇଥାଉ, ପବ୍ଲିକର ଡିଜାୟାର ଆଉ ୱିଶକୁ ବେଶୀ ପ୍ରାୟୋରିଟି ଦେଇଥାଉ, ତେଣୁକରି ଡେମୋକ୍ରେସିଟାକୁ ବହୁତ ଜାଗାରେ ବହୁତ ଫେଭରେଟ୍ ବୋଲି ପବ୍ଲିକ ମାନଙ୍କର କୁହାଯାଇଛି। ନେକ୍ସଟ ଆସିବା types of democracy. Types of democracy, ଦୁଇଟା ଟାଇପ୍ର ଡେମୋକ୍ରେସି ଅଛି। ଗୋଟେ ହେଉଛି ଡାଇରେକ୍ଟ ଡେମୋକ୍ରେସି ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଡେମୋକ୍ରେସି। ଡାଇରେକ୍ଟ ଡେମୋକ୍ରେସିଟାକୁ ଇନ୍ ଅଦର ୱାର୍ଡସ୍ ଆମେ ପିଓର ଡେମୋକ୍ରେସି ବି କହିପାରିବା। ଇନଡାଇରେକ୍ଟ ଡେମୋକ୍ରେସିଟାକୁ ଆମେ in other words representative democracy ବି କହିପାରିବା। ଡାଇରେକ୍ଟିଭ ଡେମୋକ୍ରେସିଟାକୁ ଏଥିପାଇଁ ଆମେ ପିଓର ଡେମୋକ୍ରେସି ବୋଲି କହିଥାଉ, because ଏଠି ଡିରେକ୍ଟଲି ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲରେ ପିପଲ ମାନେ ହସ୍ତକ୍ଷେପ କରିଥାନ୍ତି ବା ଇଣ୍ଟରଫେୟାର କରିଥାନ୍ତି। ଲୋକମାନଙ୍କର ଇଣ୍ଟରଫେରେନ୍ସଟା ଡାଇରେକ୍ଟ ଡେମୋକ୍ରେସିରେ ଡିରେକ୍ଟଲି ଥାଏ। ସେମାନେ ଲ ବନେଇବାଠୁ ଆରମ୍ଭ କରିକି ଲ ଡିସମିସ୍ ଯାଏଁ ସେମାନେ ନିଜେ ସବୁ କାମ କରିଥାନ୍ତି। ଇନଡାଇରେକ୍ଟ ଡେମୋକ୍ରେସିଟାକୁ ଆମେ ରିପ୍ରେଜେଣ୍ଟେଟିଭ ଡେମୋକ୍ରେସି ଏଥିପାଇଁ କହିଥାଉ, because ଏଠି କ'ଣ ହୁଏ, ଲୋକ ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟରେ ଗୋଟେ ମିଡ଼ିଏଟର ଥାଏ ବା ଗୋଟେ ରିପ୍ରେଜେଣ୍ଟେଟିଭ ଥାଏ। ଏବେ ଲୋକମାନେ ଏଠି ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟର କାମରେ ଇଣ୍ଟରଫେୟାର କରନ୍ତି ନାହିଁ। ଇନଡାଇରେକ୍ଟ ଡେମୋକ୍ରେସିରେ ଲୋକମାନେ ଯାହାକୁ ରିପ୍ରେଜେଣ୍ଟେଟିଭ ଠିଆ କରେଇବେ, ଇଲେକ୍ସନରେ ଯାହାକୁ ବେଶୀ ଭୋଟ ଆସିବ, ମେଜରିଟି ଭୋଟ ଆସିବ, ସିଏ ହିଁ ଗଭର୍ଣ୍ଣମେଣ୍ଟ ଫର୍ମ କରିବ। ସେଥିପାଇଁ ଏଠି ଯେହେତୁ ରିପ୍ରେଜେଣ୍ଟେଟିଭ ମାନେ କାମ କରନ୍ତି, ଯେଉଁମାନେ ଲୋକଙ୍କ ଦ୍ୱାରା ଠିଆ ହେଇଥାନ୍ତି ଆଉ ଲୋକଙ୍କ ଦ୍ୱାରା ଜିତିଥାନ୍ତି ମ୍ୟାକ୍ସିମମ୍ ଭୋଟରେ, ସେଇମାନେ ଗଭର୍ଣ୍ଣମେଣ୍ଟ ଫର୍ମ କରିଥାନ୍ତି। ସେଥିପାଇଁ ଏଇଟାକୁ ଆମେ ରିପ୍ରେଜେଣ୍ଟେଟିଭ ଡେମୋକ୍ରେସି ବା ଇନଡାଇରେକ୍ଟ ଡେମୋକ୍ରେସି ବୋଲି କହିଥାଉ। So coming to the next thing, devices of direct democracy କ'ଣ? ଆମେ ଯେଉଁ direct democracy or pure democracy ବିଷୟରେ ଆମେ ଯେଉଁଥିରେ ପଢ଼ିଲେ କି ପିପଲ୍ ମାନେ ଡିରେକ୍ଟଲି ଗଭର୍ଣ୍ଣମେଣ୍ଟର କାମରେ ଇଣ୍ଟରଫେୟାର କରନ୍ତି, ତାର ତିନି ଚାରିଟା ପ୍ରକାରର ଡିଭାଇସ୍ ଅଛି। ଚାରିଟା ପ୍ରକାରର ଡିଭାଇସ୍ କ'ଣ କ'ଣ? ରିଫରେଣ୍ଡମ୍, ଇନିସିଏଟିଭ୍, ରିକଲ୍ ଆଉ ପ୍ଲେବିସାଇଟ୍। ତ first coming to the referendum. Referendum ମାନେ ରେଫର କରିବା। ସୋ ରିଫରେଣ୍ଡମ୍ର ଅର୍ଥ ହେଉଛି, ଯେତେବେଳେ ଲେଜିସ୍ଲେଚର କିଛି ଗୋଟେ ଲ ପାସ୍ କରିଥାଏ ଏବଂ ସେଟା ଲୋକମାନଙ୍କୁ ଭଲ ନ ଲାଗିଥାଏ, ତା ଉପରେ ଲୋକମାନେ କ'ଣ କରନ୍ତି? ଭେଟୋ କରନ୍ତି। ଭେଟୋ ଅର୍ଥ ହେଉଛି to pause, to stop. Veto power ସେଠି ଇଲେକ୍ଟୋରେଟ୍ ମାନଙ୍କର ହାତରେ ଥାଏ। ଇଲେକ୍ଟୋରେଟ୍ ମାନେ କ'ଣ କରନ୍ତି? ଇଲେକ୍ଟୋରେଟ୍ ମାନେ କିଏ? ଇଲେକ୍ଟୋରେଟ୍ ମାନେ ହେଉଛି ଆମେମାନେ ହିଁ। ପବ୍ଲିକ ମାନଙ୍କୁ ଇଲେକ୍ଟୋରେଟ୍ କୁହାଯାଏ ଆଉ ଲେଜିସ୍ଲେଚର କୁହାଯାଏ ଲ ମେକିଂ ବଡିକୁ। ତ ଯେତେବେଳେ ଇଲେକ୍ଟୋରେଟ୍ ମାନେ ଭେଟୋ କରନ୍ତି ଲେଜିସ୍ଲେଟିଭ ପାୱାରକୁ ଆଉ ବନ୍ଦ କରିଦିଅନ୍ତି ସେଇ ଲଟାକୁ ଯେଉଁଟା ପାସ୍ ହେଇଛି, ଯେଉଁଟାକି ଲୋକମାନଙ୍କ ଫେଭରରେ ନାହିଁ, ସେଇଟାକୁ ରିଫରେଣ୍ଡମ୍ ବୋଲି କୁହାଯାଏ। ସୋ ୱାନ୍ସ ଇଲେକ୍ଟୋରେଟ୍ ମାନେ ଯଦି ଭେଟୋ ପାୱାର ଆପ୍ଲାଏ କରିଦେଲେ ସେଇ ଲରେ, ତାପରେ ସେଇଟା ପୁଣି ପାର୍ଲାମେଣ୍ଟକୁ ଯାଇଥାଏ ଡିସିଜନଟା ଆଉ ଥରେ ହେବା ପାଇଁ ତା ଉପରେ। ସେଟାକୁ ଆମେ ରିଫରେଣ୍ଡମ୍ ବୋଲି କହିଥାଉ ବା ଅଗେନ୍ ଆମେ ରେଫର କରିଥାଉ। Next, coming to initiative. ଇନିସିଏଟିଭର ଅର୍ଥ ହେଉଛି ଇନିସିଏଟ୍ କରିବା ବା ଗୋଟେ ନୂଆ ଜିନିଷଟେ ବା ଗୋଟେ ନୂଆ ପଲିସିଟେ ଆଗକୁ ଆଣିବା।
ଏବେ ଲୋକମାନଙ୍କର ଯାହା ବି ଡିମାଣ୍ଡ ରହିଛି, ଡିଜାୟର ରହିଛି ଗୋଟେ କଣ୍ଟ୍ରିରେ, ଲୋକମାନେ କ'ଣ କରିବେ? ସେଇଟାକୁ ଲେଜିସ୍ଲେଚର ସାମ୍ନାରେ ରଖିବେ କି ଆମର ଏଇ ଡିମାଣ୍ଡଟା ଅଛି ଆଉ ଏଇ ଡିମାଣ୍ଡଟା ଫୁଲଫିଲ୍ କରନ୍ତୁ ଲ ପାସ୍ କରିକି। ସେଇଟା ତାପରେ ବିଲ୍ ହିସାବରେ ଲେଜିସ୍ଲେଚରରେ ପଡ଼ିବ। ଲେଜିସ୍ଲେଚରରେ ତାପରେ ପାର୍ଲାମେଣ୍ଟରେ ବହୁତ ଗୁଡ଼ିଏ ଡିସ୍କସନ୍ ହେଇଗଲା ପରେ, ତାପରେ ଯେତେବେଳେ ବିଲ୍ ପାସ୍ ହୁଏ, ସେତେବେଳେ ସେଇଟା ଗୋଟେ ଲ ହୁଏ। ତ ଏଇଠି ଇନିସିଏଟ୍ ବି ଯେଉଁ ନୂଆ କରିବେ, ଲୋକମାନଙ୍କ ଡିଜାୟରରେ ହିଁ, ଲୋକମାନଙ୍କ ଡିମାଣ୍ଡରେ ହିଁ ଗୋଟେ ନୂଆ ବିଲ୍ଟେ ପାର୍ଲାମେଣ୍ଟରେ ଇନିସିଏଟ୍ ହେଇଥାଏ। ତାପରେ ଆସିଲେ କ'ଣ? ରିକଲ୍କୁ। ରିକଲ୍ରେ କ'ଣ ହେଇଥାଏ? ରିକଲ୍ କରିବା ବା ଅଗେନ୍ ରି ଇଲେକ୍ସନ୍ ହେବା। ଏବେ ଗୋଟେ ଯଦି ରିପ୍ରେଜେଣ୍ଟେଟିଭ ବା ଗୋଟେ ଲେଜିସ୍ଲେଚର, ଯଦି କେହି ବି ଲେଜିସ୍ଲେଚର ବଡି ଭିତରୁ କେହି ବି ଯଦି ଲୋକମାନଙ୍କର ଅଗେନଷ୍ଟରେ କିଛି ପଲିସି କାଢ଼ିଲେ, ଯେଉଁଟାକି ଲୋକମାନଙ୍କର ଫର୍ରେ ନୁହଁ, ଲୋକମାନଙ୍କୁ ସେଇଟା ହର୍ଟ କରୁଛି, ଲୋକମାନଙ୍କ ଫିଲିଙ୍ଗସକୁ ହର୍ଟ କରୁଛି ବା it is not in favour of the public, then କ'ଣ ହେବ? ପବ୍ଲିକ ମାନେ ସେ ଲେଜିସ୍ଲେଟିଭ ବଡିକୁ କିମ୍ବା ଗୋଟେ ଲେଜିସ୍ଲେଚରକୁ ସିଏ ରିକଲ୍ କରିବେ। ରିକଲ୍ କରିବେ ମାନେ ତାକୁ ୱିଡ୍ର କରିଦେବେ ତା ପୋଜିସନରୁ ସେମାନେ ତାକୁ ବାହାର କରିଦେବେ। ତ ଆମେ ଯେହେତୁ ଡେମୋକ୍ରେସିରେ କ'ଣ ପଢ଼ିଲେ କି ଲୋକମାନଙ୍କ ହାତରେ ପାୱାର ରହୁଛି, ସେଥିପାଇଁ ଲୋକମାନଙ୍କ ହାତରେ ଏଇଠି ପୁରା ପାୱାରଟା ଦିଆଯାଇଛି ଲେଜିସ୍ଲେଚରକୁ କଣ୍ଟ୍ରୋଲ କରିବା ପାଇଁ ଆଉ ନିଜ ଫେଭରରେ ସବୁ ଲ ଗୁଡ଼ା ପାସ୍ କରିବା ପାଇଁ। ତାପରେ ନେକ୍ସଟ ଆମେ ଆସିଲେ ଫୋର୍ଥ ନମ୍ବର ଡିଭାଇସକୁ, ଯେଉଁଟାକି ହେଉଛି ପ୍ଲେବିସାଇଟ୍। ପ୍ଲେବିସାଇଟ୍ ମାନେ ହେଉଛି ଲୋକମାନଙ୍କୁ ପଚାରିକି ବୁଝିବା କି କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଲୋକମାନଙ୍କର। ଯଦି କିଛି ଏମିତି ଜିନିଷ ରହିଯାଇଛି ବା କିଛି ଗୋଟେ ଡିଜାୟାର କି ଡିମାଣ୍ଡ ଫୁଲଫିଲ୍ ହେଇନି କି କିଛି ଗୋଟେ ପଲିସିରୁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଟା ଚେକ୍ କରିବା କି ଲୋକମାନେ ଠିକ୍ସେ ଅଛନ୍ତି କି ନାହିଁ, କି ପଲିସି ଯେଉଁଟା ସବୁ ହେଇଛି ତାକୁ ଠିକ୍ସେ ମାନିକି ଚଳୁଛନ୍ତି କି ନାହିଁ। ଆଉ ସେଇ ଇସ୍ୟୁଜ୍ ଉପରେ ଯଦି ଲୋକମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯଦି ଲୋକମାନେ କିଛି କହିଲେ କି ହଁ, ଏମିତି ଇସ୍ୟୁଜ୍ ଅଛି, ତାକୁ ସଲ୍ଭ ହେଇପାରୁନି, ତାହେଲେ ସେଇ ଇସ୍ୟୁକୁ ନେଇକି ହିଁ ଲେଜିସ୍ଲେଚର ପଲିସି ଫର୍ମେସନ୍ କରିବ, ଯେଉଁଥିରେ କି ଲୋକମାନଙ୍କର ହିଁ ଫେଭର ଥିବ। Without the concern of the people କେବେ ବି legislature, without knowing the issue of the people, କେଉଁ ଜିନିଷଟା ଲୋକମାନଙ୍କୁ ଡିଷ୍ଟର୍ବ କରୁଛି, without knowing the disturbing element, କେବେ ବି ଲେଜିସ୍ଲେଚର କୌଣସି ବି ବିଲ୍କୁ ପାସ୍ କରିକି ଲ କରିବ ନାହିଁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ definition of democracy, types of democracy ଆଉ ଡିଭାଇସେସ୍ ଅଫ୍ ଡାଇରେକ୍ଟ ଡେମୋକ୍ରେସି ଉପରେ ପଢ଼ିଲେ ଆଉ କିଛି ତା ସର୍ଟ କ୍ୱେଶ୍ଚନ୍ ବି ଡିସ୍କସନ୍ କଲେ। ସୋ ଅପକମିଂ ଭିଡ଼ିଓରେ ଆମେ ଫିଚର୍ସ ଅଫ୍ ଡେମୋକ୍ରେସି ଉପରେ ପଢ଼ିବା। Thank you for watching.